ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆପଣମାନେ ତ ଦେଖିଥିଲେ ଫାଷ୍ଟ ପାର୍ଟରେ କାମ ଷ୍ଟାର୍ଟ ହେଇଯାଇଥିଲା। ସେ କାମ କ'ଣ ପାଇଁ ଷ୍ଟାର୍ଟ ହେଇଥିଲା, ଆସନ୍ତୁ ଜାଣିବେ। Because ଆଜି ହେଉଛି ମୋ ସାନ ଭାଇର ଶୁଭ ବିବାହ। ଆମ ଏପଟେ ଯେହେତୁ ଭାଉଜମାନେ ସବୁ କାମ କରନ୍ତି, ତ ଏଠି ବଡ଼ ଭାଉଜ ଲାଗି ପଡ଼ିଛନ୍ତି ସେସବୁ କରିବାରେ। ମୁଁ ଯେହେତୁ ଘରର ଛୋଟ ଭଉଣୀ, ମୁଁ ନହେଲେ କେମିତି ହେବ ଯେ? ମୁଁ ଏଠି ଚାଲି ଆସିଲି ହଳଦୀ ଲଗାଇବା ପାଇଁ। ଏଠି ବଡ଼ ଭାଉଜ ଆଉ ଦିଦି ତ ପୁରା ଲାଗି ପଡ଼ିଛନ୍ତି ଭାଇକୁ ହଳଦୀ ବସନ୍ତି କରିବାରେ। ଆଉ ଏଠି ଲୋକମାନେ ଆମ ଟ୍ରେଡ଼ିସନାଲ୍ ସଙ୍ଗ ଗାଉଛନ୍ତି ଆଉ ନନା ଏପଟେ ମହୁଲ ପୂଜା କରିବାରେ ଲାଗି ପଡ଼ିଛନ୍ତି। ମଉସାମାନଙ୍କୁ ଦେଖନ୍ତୁ, ପୁରା ମୌଜରେ ବଜା ବଜେଇବାରେ ଲାଗିଛନ୍ତି। ତାପରେ ମୁଁ, ମୋ ଦିଦି, ଭାଉଜ ଗଲୁ ବଡ଼ିପାଳ ଦେବା ପାଇଁ। ଏଠି ବାରିକ ଆସି ଭାଇଙ୍କୁ ଅଳତା ଲଗେଇଦେଲା। ଆଉ ଏଠି କ'ଣ ଗୋଟେ ଲୁଚକାଳି ଭଳିଆ ହେଉଛି କେଜାଣି। ଦେନ୍ ମୁଁ ରେଡ଼ି ହେଇଗଲି ବାରାତି ଯିବା ପାଇଁ, ଭାଇ ବି ରେଡ଼ି। ବଟ୍ ଆମର ଏଠି ଫାଷ୍ଟ ବାହା ହୁଅନ୍ତି ଆମ୍ବ ଗଛ ସହିତ, ତାପରେ ଯାଇକି ବାରାତି ଯାଆନ୍ତି। ତ ଏଠି ସେଇ ସବୁ ନିୟମ ଚାଲିଛି। ଆଉ ବାପରେ, କେତେ ସବୁ ନିୟମ, ମୁଁ ତ ଦେଖି ଦେଖି ଥକିଗଲିଣି, ବଟ୍ ନିୟମ ସରିବାର ନାଁ ନେଉନି। ଫାଇନାଲି ସବୁ ସରିଲା ପରେ ମୁଁ ଆଉ ମୋ ଝିଆରୀ ବସିଗଲୁ ଆମ ସାନ ଭାଇ ସହିତ ବାରାତି ଯିବା ପାଇଁ। ନେକ୍ସଟ ପାର୍ଟରେ କ'ଣ କ'ଣ ହେଉଛି ତାହା ଦେଖିବା ପାଇଁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ।